ଆରେ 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 ଆରେ, ହେ ବେଳ ଆସି ଏତେ ହେଲାଣି, ମତେ ଜଣା ନାହିଁ। ହେ ରାତି ଦି ଘଡ଼ିରୁ ଉଠି ହେ ଫୁଲ ତୋଳି ଏ ମନ୍ଦିର ପୂଜା ସାରୁ ସାରୁ ଏତେ ବେଳ ହେଲା। ଏ ହାଟକୁ ଯିବି କେତେବେଳେ? ଏ ଯମୁନାଟା କଣ ଘରେ ନାହିଁ? କୁଆଡ଼େ ଗଲା ଶଳା ପାନ ଖାଇ ବୁଢୀ? ଯମୁନା, ଯମୁନା, ଯମୁନା!
କାହିଁ ଏମିତି ପାଟିଟା କରୁଛ ବା, କଣ ହେଲା କି?
ହଁ ଶଳା, ମୋରି ପାଟିଟା ତତେ ଶୁଭିଗଲା, ହେଲେ ତୋ ପାଟିଟା ପରା ଏ ଗାଁ ଲୋକ ସମସ୍ତେ ଶୁଣୁଛନ୍ତି।
ହଁ ବା, ଶୁଣନ୍ତୁ, ମୁଁ କାହାର କିଛି ଖାଇଛି ନା ଧାରିଛି?
ନା ନା, ତତେ କାହିଁକି କହିବେ?
ମତେ ପୁଣି କହିବେ।
ତୋର ଖାଲି ଏଡ଼େ ବଡ଼ ପାଟି ଅଛି, ତୁ ଖାଲି କହିବୁ ଆଉ ସମସ୍ତେ ଖାଲି ଶୁଣିବେ।
କହିବେ? ନାଇଁ, କହିବେ କୁହନ୍ତୁନି। ଦେଖି ତାଙ୍କ କଲିଜାରେ ଯଦି ହାତ ଲଗାଇ ଝିଙ୍କି ନ ଆଣିଛି, ମୋ ନା ଯମୁନା ନୁହେଁ। ହଁ।
ଏ ଯମୁନା, ଯମୁନା, ଏ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରେ।
ହଁ।
ଏ ତତେ ଆଜି ଠାରୁ କେହି କିଛି କହିବେ ନାହିଁ। ଏ ତୁ ଖାଲି କହିବୁ ଆଉ ସମସ୍ତେ ଖାଲି ଶୁଣିବେ।
ହାଇଏ, ତୁମେ ପରା ହାଟକୁ ଯିବ?
ଯମୁନା, ଶଳା ରାତି ଦି ଘଡ଼ିରୁ ଉଠି ହେ ଫୁଲ ତୋଳି ମନ୍ଦିର ପୂଜା ସାରୁ ସାରୁ ଏତେ ବେଳ ହେଲାଣି, ଏ ପେଟକୁ ଟୋପାଏ ଜଳ ଯାଇନାହିଁ।
ହଁ। ହଁ।
ଏ କିଛି ନ ଖାଇଲେ ହାଟକୁ ଯିବି କିପରି? ହଁ,
ପଇସା ଥିଲେ ହାଟରେ କଣ ନ ମିଳୁଛି? କାହିଁ ହୋଟେଲରେ ଖାଇ ନେବ?
କଣ କହିଲୁ? ହେ ଶଳା, ମୋ ଘରେ କଣ ଅଭାବ ଅଛି? ଝାଡୁ, କଖାରୁ, ସାରୁ, ଅମୃତଭଣ୍ଡା, ହେ କଣ ଅଭାବ ଅଛି? ହେ ମୁଁ ପୁଣି ପଇସା ଦେଇ ହୋଟେଲରେ ଖାଇବି, ଭଲ।
ଆ ହୋଟେଲରେ ଖାଇବନି? ହଏ, ତୁମର ଏଡ଼େ ଲୋଭ?
ହଁ,
ଆ ମୁଁ ଆଜିଠାରୁ କିଛି ପାର୍ଟି ଫାଟି କରିପାରିବି ନାହିଁ।
କଣ କହିଲୁ? ପାଇଟି ପତ୍ର କିଛି କରିପାରିବୁ ନାହିଁ?
ନାଇଁ।
କିରେ, କାହିଁକି?
କହିଲି ପରା, ଆଜିଠାରୁ ରୋଷେଇ ବନ୍ଦ।
ଯା ଶଳା, ମୋ ଘରେ ପୁଣି ରୋଷେଇ ବନ୍ଦ।
ହଁ।
ହଁ, ଭଲ ଭଲ ଭଲ। ଏ ଯମୁନା, ମୋ ପାଖକୁ ଆସିଲୁ।
ହଁ।
ଯମୁନା, ତୁ ତ କଣ ଅନ୍ଧାର ଘରେ ଖାଲି ଜଳୁଛୁ
I love you.
ତମେ ଯେମିତି ସତେ ମତେ ଦେଇ ପକେଇଛ।
ନା? ହଁ, ଏରାକ ସବୁ ବୋପା ଘରୁ ଆଣିଥିଲୁ। ହଉ ଛାଡ଼।
I love you.
ହଁ, ଧ ଧ ଧ ଧ ଧ।
ହଇଏ, ମୁଁ ଏଗୁଡ଼ା କାହିଁ ଧରିବି?
ଓ ହେଇଟି ଯମୁନା, କାଲି ଠାରୁ ଗାଁ ଗାଁ ବୁଲି ଜେଜେମାନଙ୍କର ଶୁଦ୍ଧି ଶ୍ରାଦ୍ଧ ମନ୍ଦିର ପୂଜା କରିବୁ।
ହଁ।
ଯାହା ଦାନ ଦକ୍ଷିଣା ଦେବେ ଏ ଗାମୁଛାରେ ବ୍ୟାଗରେ ଧରି ଆସିବୁ।
ଆଉ ତମେ କଣ କରିବ ବା?
କଣ ନ କରିବି କହୁନୁ? ଏ ଯମୁନା, କାଲି ଠାରୁ ମୁଁ ଚୁଲି ଫୁଙ୍କିବି, ରୋଷେଇ କରିବି, ତତେ ଚାହା କରିଦେବି, ଆଉ ଦିନକୁ 50 ଖଣ୍ଡ ପାନ ଭାଙ୍ଗି କରିଦେବି, ବୁଝିଲୁ?
ହଁ। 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 ହଁ।
ହଁ, ସବୁ କରିବି।
ସବୁ କରିବ?
ହଁ।
ଆଉ କୋଉ କାମଟା କରିପାରିବ ନାହିଁ ଶୁଣେ?
ଓହୋ, ଏ ଯମୁନା, ବଡ଼ ବିଷମ କଥା ଲୋ।
ହଁ।
ବୁଝିଲୁ ଯମୁନା, ସବୁ କାମ କରିପାରିବି, ହେଲେ ଗୋଟେ କାମ କରିପାରିବି ନାହିଁ।
ହଁ। କୋଉ କାମଟା ସେଇଟା ବା?
ଏ ଯୋଉ ପିଲା ଜନ୍ମ କାମଟା, ମୋ ବୋପାଲୋ, ଇଏଡ଼େ କଷ୍ଟ, ମୁଁ ଜମା ପାରିବି ନାହିଁ।
ଯା ହାଇଏ, କାହିଁ ପାରିବ ନାହିଁ ବା? ହାଇଏ, ଆମ ଗାଁ ସନିଆ ବୋଉ ସୁକୁଟି ଏ କହୁଥିଲା ନାହିରେ କଣ ତେଲ ମାରି ଚିପି ଦେଲେ ପିଲା ଖସି ପଡୁଛି, ତମେ ଜନମ କରିପାରିବନି କଣ?
ଯମୁନା, ଶଳା ମୁହଁ ସମ୍ଭାଳି କଥାବାର୍ତ୍ତା କରେ। ଦେଖୁଛୁ ଏ ବାଉଁଶିଆ ଠେଙ୍ଗା, ପିଟି ପିଟି ତ ଗଣ୍ଠିରୁ ଗଣ୍ଠି ଫଟେଇ ଦେବି।
କଣ କରିବ? ମୁଁ ଛାଡ଼ିଦେବି ଭେଣ୍ଡାକୁ।
ଏ ଯମୁନା, ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହଁ। ହଉ ଚାଲ, ହାଟକୁ ଯିବ।
କଣ କହିଲୁ?
ହଁ।
କିଛି ନ ଖାଇଲେ ହାଟକୁ ଯିବି କିପରି?
ମୁଁ ଆଜିଠାରୁ ରୋଷେଇ କରିନାହିଁ।
ଆଲୋ, ତୋର କଣ ହେଇଛି?
ଆଜିଠାରୁ ମୁଁ ରୋଷେଇ କରିନାହିଁ।
ରୋଷେଇ କରିନାହୁଁ?
ନାଇଁ।
ତୋର କଣ ହେଇଛି?
ମୋର ବିନ୍ଧିଲା ହାତ, ରାନ୍ଧି ନାହିଁ ମୁଁ ଭାତ, ରାନ୍ଧି ନାହିଁ ମୁଁ ଭାତ। ରାତିକୁ ଆସିଲା ଜର ରୋଗ ଯେ ବାତ।
ମତେ କହିଲୁ ନାହିଁ, ରାନ୍ଧିଥାନ୍ତି ମୁଁ ଯାଇ ଗୋ ମୋର ଯମୁନା ଲଇ। କାଲି ଠାରୁ ଖାଇ ନାହିଁ, ମାରୁଛି ପାଇ।
ଅଛି ଧନ ବହୁତ, ନିଜେ ରାନ୍ଧିବ ଭାତ, ନିଜେ ରାନ୍ଧିବ ଭାତ। ଲଜ୍ଜା ମାଡୁ ନାହିଁ କୁହ କଥା ବହୁତ।
ଖାଲି ଉପାସ ରହି ମତେ ମାରୁଛି ବାଇ ଗୋ ମୋର ଯମୁନା ଲଇ। ମରିଗଲେ ଧନ କିଏ ଖାଇବ ରହି?
ହଇଏ, ଗୋଟେ କଥା କହିବି, ମାନିବ?
ହଁ, ଦେଖି କହିଲୁ, କହିଲୁ।
ମାନ ମୋହର ବାଣୀ, ଦାସୀ ଆଣନ୍ଦ କିଣି, ଦାସୀ ଆଣନ୍ଦ କିଣି, ପାଇଟି କରିବ ସିଏ ଆରତେ ଭଣି।
ହଁ, ଶଳା ନ କହି କହି ଭଲ କଥାଟେ ପୁରେଇ ଦେଲୁଣୁ। ହଇଲୋ, ଦାସୀ ପୁଣି କିଣି କରି ଆଣିବି, ସେ ଶଳା ଖାଇବ ନାଇବ, ମୋ ଘରେ ଆଉ ଧନ ରହିବ ତ?
ନହେଲେ ନାଇଁ, ତୁ ଥା, ମୋ ବାପା ଘରକୁ ମୁଁ ଚାଲିଲି।
ଏ ଯମୁନା, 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 ମୋ ପାଖକୁ ଆଲୋ, ଆସିଲୁ, ଆସିଲୁ। ସତରେ ତୁ କଣ ତୋ ବୋପା ଘରକୁ ଚାଲିଲୁ?
ନାଇଁ, ଏ ପାକେଲା ବୁଢା ସାଥିରେ ରହିକି ଥେଇ ଥେଇ ହଉଛନ୍ତି।
ଏ ବୁଢୀ ବୟସରେ ବୋପା ଘରକୁ ଗଲେ ତୋ ବୋପା ଘର ଆଉ ରଖିବେ ନାହିଁ।
ନାଇଁ।
ଜମା ରଖିବେ ନାହିଁ। ହଁ, ହଉ ଯମୁନା।
ହଁ।
ଏ ତୋ କଥାଟା ମୋ ମନରେ ଅଠା ପରି ଲାଖି ରହିଲା। ଏ ସମୟ ସୁବିଧା ଦେଖି କରି ଦାସୀଟି ଆଣିବି ନା।
ମୁଁ ଜାଣିଛି ପରା, ସିଧା ଆଙ୍ଗୁଠିରେ ଜମା ଘିଅ ବାହାରିବନି। ହଉ ଚାଲ, ଖାଇସାରି ହାଟକୁ ଯିବ।
ଏ ଯମୁନା, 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 ଯା ଶଳା, ହାୟ ରେ ମୋ କପାଳ। ଶଳା, ଏଭଳି ଉଦଣ୍ଡି ମାଇକିନା ଶଳା ମୋରି ଭାଗ୍ୟରେ ଥିଲା। ହାୟ ରେ ମୋ କପାଳ।